ତ ଆଜ୍ଞା ମାନେ, ଆପଣମାନଙ୍କର ଲାଗି ଗୋଟେ ବହୁତ ବଡ଼ ଖୁସି ଖବର ହେଲା, ଯେନ୍ଟାକି ଆପଣଙ୍କର ଧାନ ମଣ୍ଡିକେ ନେଇକରି ଆଜ୍ଞା ମାନେ। ତ ଆପଣମାନେ ବହୁତ କମେଣ୍ଟ କରିଥିଲେ କି ଆମର ଧାନ ମଣ୍ଡି ଟୋକେନ୍ କେତେ ତାରିଖ ହେବା ବୋଲି ବହୁତ କମେଣ୍ଟ କରିଥିଲେ, ଆଉ ଧାନ ମଣ୍ଡିରେ କେତେ ଟଙ୍କା ମିଲ୍ବା ବୋଲି କହୁଥିଲେ, ତାପରେ ସବସିଡ଼ି କେତେ ମିଲ୍ବା, ସବୁକିଛି ଭିଡ଼ିଓରେ ଆପଣମାନକେ ଗୋଟେ ଗୋଟେ କରି କହେମି। ତ ଏକର ପିଛା କେତେ ଟଙ୍କା ମିଲ୍ବା, ଆଉ ଯେନ୍ମାନେ 2300 ଟଙ୍କା ଗଲେ ସେମାନକେ କେତେ ଟଙ୍କା ଯିବା, ସବୁକିଛି ଭିଡ଼ିଓରେ ପହିଲାରୁ ଶେଷ ତକ ଦେଖୁନ୍, ଜାନବେ କେତେ ତାରିଖ ଟୋକେନ୍ ଆଇବା ଯେ। ତ ଦେଖିପାରୁଥିବେ, ଧାନ ସଂଗ୍ରହ ଉତ୍ସବ ଆକାରରେ ପାଳନ କରିବେ ରାଜ୍ୟ ସରକାର। ଚଳିତ ବର୍ଷ 17 ଲକ୍ଷରୁ ଅଧିକ ଚାଷୀ କରିଛନ୍ତି ପଞ୍ଜୀକରଣ, ଯୋଗାଣ ମନ୍ତ୍ରୀ। ତ ଦେଖୁନ୍, ଏଇଟା ନ୍ୟୁଜ୍ 7ରୁ ଆସିছে, ଯେନ୍ଟାକି 1ଟା 34 PM, ଯେନ୍ଟାକି ନଭେମ୍ବର 14 ତାରିଖ, ମାନେ ଆଜି ଏକା ଆସିଛେ 1:30ରେ। ତ ଆମେ ତଲକେ ଯିମା। ଧାନ ସଂଗ୍ରହକୁ ଉତ୍ସବ ଆକାରରେ ପାଳନ କରିବେ ରାଜ୍ୟ ସରକାର, ଏନେଇ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ପ୍ରତିକ୍ରିୟା ରଖିଛନ୍। ଆଜ୍ଞା, ଆମର ଖାଦ୍ୟ ଯୋଗାଣ ମନ୍ତ୍ରୀ ଯିଏ ଅଛନ୍ ପାତ୍ର ଆଜ୍ଞା, ସେ କହିଛନ୍, ମନ୍ତ୍ରୀ କରିଛନ୍ତି, ପ୍ରତି ଜିଲ୍ଲାରେ ଚାଷୀ ସମାବେଶ କରାଯିବ। ଆସନ୍ତା 8 ତାରିଖରେ ବରଗଡ଼ ସୋହେଲାରୁ ଚାଷୀ ସମାବେଶ କରାଯିବ। ପରବର୍ତ୍ତୀ ସମୟରେ ରାଜ୍ୟର ପ୍ରତି ଜିଲ୍ଲାରେ ଚାଷୀ ସମାବେଶ ଜରିଆରେ ଉତ୍ସବ ପାଳନ ହେବ। ରାଜ୍ୟ ସରକାରଙ୍କ ବିଭିନ୍ନ ମନ୍ତ୍ରୀ ଓ ଅଧିକାରୀ ଏହି ସମାବେଶରେ ଯୋଗଦେବେ। ଚଳିତ ବର୍ଷ 17 ଲକ୍ଷରୁ ଅଧିକ ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକୃତ କରିଛନ୍ତି। ବରଗଡ଼ ଜିଲ୍ଲାରୁ 20 ତାରିଖରୁ ଧାନ କିଣା ଆରମ୍ଭ ହେବ ଆଜ୍ଞା। 8 ଡିସେମ୍ବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ବରଗଡ଼ ସୋହେଲାରେ ବଡ଼ ଚାଷୀ ସମାବେଶ କରାଯିବା, ଆର୍ 1 ଲକ୍ଷରୁ ଉର୍ଦ୍ଧ୍ୱ ଚାଷୀ ଏକଜୁଟ ହେବେ। 8 ତାରିଖରୁ ଇନପୁଟ୍ ସବସିଡ଼ି ମିଳିବା କାର୍ଯ୍ୟକ୍ରମ ସେଇ ସୋହେଲାରୁ ଆରମ୍ଭ ହେବା। 48 ଘଣ୍ଟାରେ ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଯିବା ଆଜ୍ଞା ମାନେ। ଚାଷୀମାନେ ଦ୍ୱନ୍ଦ୍ୱରେ ନି ରହିବେ ବୋଲିକିରି ଏଇଟା କରାହେଇଛେ। ଆରୁ ଯେଉଁମାନେ 20 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ଧାନ ଦେବେ, ସେମାନେ 8 ତାରିଖରେ 800 ଟଙ୍କା ଲେଖାଏଁ ଇନପୁଟ୍ ସବସିଡ଼ି ପାଇବେ ବୋଲି କହିଛନ୍। ଆର୍ ଅଳ୍ପ ଦିନ ଚାଷୀମାନଙ୍କୁ ବା କିଛି ଦିନ ଚାଷୀମାନକେ ଟିକେ ଅଟକିବାକେ ପଡ଼ବା ବୋଲିକିରି ନିଜେ କହିଛନ୍ ମନ୍ତ୍ରୀ ଆଜ୍ଞା। ତ ତଲକେ ଟିକେ ଫେରିଯିମା, ଆର୍ କାଣା କାଣା କହିଛନ୍ ଯେ ସବୁ କିଛି ଜାନ୍ମା। ଚ୍ୟାନେଲ୍କେ ଯଦି ନୂଆ କରି ଆସିଛନ୍ ବୋଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ, ଆର୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍କେ ଦବାବେ ଆଜ୍ଞା ମାନେ। ଏନ୍ତା ସବୁ ଭିଡ଼ିଓ ଦେଖବାର୍ ଲାଗି ଜଲ୍ଦି ପାଇବେ। କେନ୍ଦ୍ର ସରକାରଙ୍କ ଦ୍ୱାରା ନିର୍ଦ୍ଧାରିତ ଦର 2300 ଟଙ୍କା ଯେନ୍ ଆକାଉଣ୍ଟକୁ ଯିବା, ସେ ଆକାଉଣ୍ଟକେ 800 ଟଙ୍କା ନେଇଯା ବୋଲି କହୁଛନ୍ ଆଜ୍ଞା। ଆର୍ ଯାର୍ ପାଖକେ 2300 ଟଙ୍କା ଯିବା, ତାର ଆକାଉଣ୍ଟକେ 800 ଟଙ୍କା ନେଇଯା, ସେଥିର୍ଲାଗି ଅଲଗା ଆକାଉଣ୍ଟ ଖୋଲିବାର୍ ଲାଗି କହିଛନ୍। ଆର୍ ଆପଣମାନେ ଯେନ୍ କମେଣ୍ଟ ମାନେ କରୁଛନ୍ କି ଆମ ଧାନ ମଣ୍ଡି ଟୋକେନ୍ କେବେ ମିଲ୍ବା, ତ ଆଜ୍ଞା ମାନେ, ଆସନ୍ତା 15 ତାରିଖ ମାନେ କାଲ୍କେ ଆପଣଙ୍କର ଟୋକେନ୍ ମିଳିବା ଆରମ୍ଭ ହେଇଯିବା। ଆରୁ ଇଟା ଜିଲ୍ଲାପାଳମାନକେ ଏଥି ଦାୟିତ୍ୱ ଦିଆଯାଇଛେ, ସେମାନେ ଚାହିଁଲେ 7 ଦିନ ବି ଆଗକେ ବଢ଼େଇ ପାରବେ। ପୂର୍ବରୁ ସେ ସୋହେଲାରେ ବିଜେଡ଼ି ସରକାର 100 ଟଙ୍କା ବୋନସ୍ ଦେବାକୁ କହି ଦେଲେ ନାହିଁ, କିନ୍ତୁ ଆମ ସରକାର ଇଟା 800 ଟଙ୍କା ଅଧିକା ଦେବାକେ ଯାଉଛନ୍ ଆଜ୍ଞା ମାନେ। ଆରୁ ଇଟା ଗୋଟେ ଏକର ପିଛା ହାରାହାରି 10,000 ଟଙ୍କା ଅଧିକ ପାଇବେ ବୋଲି ଆଶା କରୁଛନ୍। ତ ଫେର୍ ଥରେ ଦେଖା ଆର୍ ଗୋଟେ ଭିଡ଼ିଓରେ।